ହ୍ୟାଲୋ ପିଲାମାନେ, ଆମେମାନେ ପଢ଼ିଥିଲୁ The Trunk of Ganesh. English ବହିର ନବମ ଶ୍ରେଣୀର ଚାପ୍ଟର ଥିଲା ଦ ଟ୍ରଙ୍କ ଅଫ୍ ଗଣେଶ, ଗଣେଶଙ୍କର ଶୁଣ୍ଢ। ଆମେ ଏ ବିଷୟରେ କ'ଣ ଅଧ୍ୟୟନ କରିଥିଲୁ? ଆମେ ଏ ବିଷୟରୁ ଜାଣିଥିଲୁ ଯେ କିପରି ବ୍ଲାଇଣ୍ଡ ଫେଥ୍ ସୁପରଷ୍ଟିସନରେ ଆସି ଆଜିର ଦୁନିଆର ଲୋକମାନେ ବିଭିନ୍ନ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ଆଦିବାସୀ ପ୍ରଜାତିର ଲୋକ, ଆପଣ ତାଙ୍କୁ ଦେଖିପାରିବେ, ସେମାନେ କେମିତି ଅନ୍ଧବିଶ୍ୱାସୀ ହୋଇ ନରବଳି ଦେବା ଭଳି କୁକର୍ମ ଅପରାଧ କରି ବସୁଛନ୍ତି। ଆପଣମାନେ ମଧ୍ୟ ଏକଥା ଜାଣିଛନ୍ତି କି ଭଗବାନଙ୍କର ବିଲିଭ ବି ଆଜି ସମାଜରେ ଲୋକମାନେ ଅନ୍ଧବିଶ୍ୱାସ ପୂର୍ବକ ଗ୍ରହଣ କରୁଛନ୍ତି। କ'ଣ ହୋଇପାରେ? ଆମ ଭାରତବର୍ଷରେ ଏତେ ଅନ୍ଧବିଶ୍ୱାସ କ'ଣ ପାଇଁ? ଆପଣ ପୂଜା କର୍ମ ଦେଖନ୍ତୁ, ଗୁଣିଗାରେଡ଼ି ସନ୍ଦେହ, ଯେକୌଣସି କାହାକୁ ଭୂତ ଲାଗିଛି ବା ପ୍ରେତ ଲାଗିଛି, ଏସବୁ କଥା ଶୁଣେଇ ଲୋକମାନଙ୍କୁ ଗୋଟିଏ ବ୍ଲାଇଣ୍ଡ ଫେଥ୍ ସୁପରଷ୍ଟିସନ୍ ଭିତରେ ଆଣି ଲୋକମାନଙ୍କୁ ବିଭିନ୍ନ ପ୍ରକାରର ଧନ ସମ୍ପତ୍ତିର ଅଭାବ ଦେଖିବାକୁ ମିଳୁଛି ତାଙ୍କ ମଧ୍ୟରେ, ତାଙ୍କ ପାଖରୁ ଲୁଟା ଯାଉଛି ଗୋଟେ ପ୍ରକାରରେ, ଆପଣ ଜାଣିପାରିବେ। କିନ୍ତୁ ଆଜି ଏସବୁ ହେଉଛି କ'ଣ ପାଇଁ? ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଜଣେ ମା ଆଗରେ ତାର ପୁଅକୁ ବଳି ଦିଆଯାଉଛି, ମା ମଙ୍ଗଳାଙ୍କ ପାଖରେ ବଳି ଦିଆଯାଉଛି। ଆପଣ ଏ କଥା ଜାଣିଥିବେ। ନରବଳି ଆଜି ମଧ୍ୟ ପରମ୍ପରା ରହିଆସିଛି। ମନୁଷ୍ୟମାନଙ୍କର ବଳି ଦେବା ପ୍ରଥା ଭାରତବର୍ଷରେ। ଦେବୀ ମା ପ୍ରସନ୍ନ ହେବେ, ଦେବୀ ମା ସନ୍ତୁଷ୍ଟ ହେବେ, ବଳି ଦେବା ଦ୍ୱାରା ଦେବୀ ଶକ୍ତି ପ୍ରାପ୍ତ ହୁଏ। କାହା ଭିତରେ ଦେବତା ଆସୁଛନ୍ତି, କାହା ଭିତରେ ଦେବୀ ମା ପ୍ରକଟ ହେଉଛନ୍ତି। ଏମିତି ବି ଅନ୍ଧବିଶ୍ୱାସ ଆମ ଭାରତ ପରମ୍ପରା ଭିତରେ ରହିଆସିଛି। କେବଳ ଓଡ଼ିଶା ଗୋଟିଏ ରାଜ୍ୟ ନୁହେଁ, ଆପଣ ଅନେକ ଗୁଡ଼ିଏ ରାଜ୍ୟ ଯାଇ ଦେଖିପାରିବେ କିଭଳି ନରବଳିର ଉପଦ୍ରବ ମଚିଛି। ଗୁଣି ଗାରେଡ଼ି ସନ୍ଦେହରେ ହତ୍ୟା ବି ହେଉଛି ଆଜି ସମାଜରେ। ଶିକ୍ଷାର ଅଭାବ। ଆମ ଭାରତବର୍ଷରେ ଶିକ୍ଷାମନ୍ତ୍ରୀ ଯେଉଁ ଶିକ୍ଷଣ ପଦ୍ଧତି ଗ୍ରହଣ କରୁଛନ୍ତି, ଆମ ଓଡ଼ିଶା ସରକାର ବି ସେଇଭଳି ଯେଉଁ ଶିକ୍ଷାର ଭୂମିକା, ଯେଉଁ ଅନ୍ଧବିଶ୍ୱାସକୁ ହଟେଇବାର ଭୂମିକାକୁ ସେ କାର୍ଯ୍ୟକାରୀ କରିପାରିନାହାନ୍ତି। ସେ କ୍ଷେତ୍ରରେ ଏତେ ସଂଖ୍ୟକ IAS ଅଧିକାରୀ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଅତ୍ୟଧିକ ଜ୍ଞାନୀ ଶ୍ରେଣୀର ବ୍ୟକ୍ତି ବିଶେଷ, ସେମାନେ ଏ କ୍ଷେତ୍ରରେ କାର୍ଯ୍ୟ କରି ମଧ୍ୟ ସେମାନେ କ'ଣ କରୁଛନ୍ତି? ଆଜି ମଧ୍ୟ ସମାଜରୁ ଏ ଅନ୍ଧବିଶ୍ୱାସ ହଟି ପାରିନାହିଁ। ଗୋଟିଏ ଶିଶୁକୁ ବଳି ଦିଆଯାଉଛି, କେତେବେଳେ ଗୋଟିଏ ମା ଆଗରେ ତା ପୁଅକୁ ବଳି ଦିଆଯାଉଛି, ତାର ଗଳା କାଟି ଦିଆଯାଉଛି, ତା ଆଖି ଚିରି ଫାଡ଼ି ଦିଆଯାଉଛି। ଏଭଳି ଯେଉଁ କାର୍ଯ୍ୟ ଘଟୁଛି ସମାଜରେ, ଏ ପାଇଁ ଦାୟୀ କିଏ? ଭାରତବର୍ଷ ଆଜି ବି ମୁଁ କହିବି ସେହି ପଥହରା ଦିଗହରା ସାଜିଥିବା ଲୋକମାନଙ୍କର କେବେ ସହାୟ ହୋଇପାରିନାହିଁ। ଗରିବ ଆଜି ବି ଅଛନ୍ତି, ଛୋଟ ପ୍ରଜାତିର ଲୋକ ଆମେ ଯାହାକୁ କହୁଛୁ SC ST schedule tribe, ସେମାନେ ବି କୌଣସି ପ୍ରକାରରେ ସୁଯୋଗର କୌଣସି ପ୍ରକାର ଫାଇଦା ଉଠାଇ ପାରିନଥା ନାହାନ୍ତି। ହୁଏତ ଆମ ଶିକ୍ଷାର ଅଭାବ ଏହାର କାରଣ ହୋଇପାରେ। ନମସ୍କାର।